ପୁରୀରେ ଠିକାଦାରଙ୍କୁ ଦାଦାବଟି ଦେବା ସହ ଅପହରଣ କରି ନେବାକୁ ଧମକ ଦେଇଥିବା ଅଭିଯୋଗରେ ୬ ଜଣ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ଗବକୁଣ୍ଡ ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥାର ଠିକାଦାରଙ୍କୁ ଚଳିତ ମାସରେ ଦାଦାବଟି ଓ ଠିକା କାମରେ 2 ପ୍ରତିଶତ ଦେବାକୁ କହିଥିଲେ, ନଚେତ୍ ଅପହରଣ କରିନେବାକୁ ଧମକ ଦେଇଥିଲେ। ଧମକ ଦେଇଥିବା ଦୁଇ ଅଭିଯୁକ୍ତଙ୍କ ନାମରେ ଠିକାଦାର ପ୍ରଦୀପ ସ୍ୱାଇଁ ଚନ୍ଦନପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗ ଆଧାରରେ ଚନ୍ଦନପୁର ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରା ଓ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ଖଣ୍ଡା ଓ ମୋଟରସାଇକେଲ ସହିତ 4570 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି ଚନ୍ଦନପୁର ପୋଲିସ। ତେବେ ସମସ୍ତ ଅଭିଯୁକ୍ତ ଚନ୍ଦନପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ମିଳିଛି।